ପାଖେଇ ଆସୁଛି ନିର୍ବାଚନ। ଏହାକୁ ନେଇ ଅଣ୍ଟା ଭିଡ଼ିଲେଣି ସବୁ ମନ୍ତ୍ରୀ ଓ ନେତା। ସବୁଠି ଚାଲିଛି ନିର୍ବାଚନ ରଣନୀତି ପାଇଁ ପଥ ପ୍ରସ୍ତୁତି। ଏଥର କିଏ ମାରିବ ବାଜି, ଏହାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେଲେଣି। କେଉଁଠି ସାଧାରଣ ଜନତାର ସ୍ୱାର୍ଥକୁ ପ୍ରାଥମିକତା ଦିଆଗଲାଣି ତ ଆଉ କେଉଁଠି ଜନତାଙ୍କ ପାଇଁ ବଂଟାଗଲାଣି ପୁଳା ପୁଳା ଯୋଜନା। ଖୋଦ୍ ନିଜେ ଯାଇ ସାଧାରଣ ଜନତାଙ୍କ ସହ ମିଶି କରୁଛନ୍ତି ରୋଡ ଶୋ। ଆଉ ଏହି ପରିପ୍ରେକ୍ଷୀରେ ମୋଦୀ କୌଣସି କସର ଛାଡୁନାହାନ୍ତି। ଆଗକୁ ଲୋକସଭା ନିର୍ବାଚନ ଥିବାବେଳେ ଏଥିପାଇଁ କେନ୍ଦ୍ର ସରକାର ପୂରା ସଜାଗ। କେନ୍ଦ୍ର ସରକାର ସାର, ଏଲ୍ପିଜି ଓ ଖାଦ୍ୟଶସ୍ୟ ଉପରେ ଅଧିକ ସବସିଡି ଦେବା ଉପରେ ବିଚାର କରୁଛନ୍ତି। ସରକାର ସବସିଡିକୁ ନେଇ ଏକ ଭିନ୍ନ ରଣନୀତି ଉପରେ କାମ କରୁଛନ୍ତି। ଖାଦ୍ୟ, ସାର ଓ ଏଲ୍ପିଜି ଉପରେ ଅଧିକ ସବସିଡି ଦିଆଯିବ। ସେଥିରେ ହେବାକୁ ଥିବା ବ୍ୟୟ ଭରଣା କରିବା ଲାଗି ଅନ୍ୟାନ୍ୟ କ୍ଷେତ୍ରରେ ସଞ୍ଚୟ ଲାଗି ମଧ୍ୟ ଉଦ୍ୟମ କରାଯିବ। ଆକଳନ ଅନୁସାରେ ସାର ସବସିଡିରେ 25,000 କୋଟି ଟଙ୍କା ବୃଦ୍ଧି ହେବ। ସେହିପରି ଖାଦ୍ୟ ସବସିଡି ପରିମାଣ 15,000 କୋଟି ଟଙ୍କା ଓ ଏଲ୍ପିଜି ସବସିଡି 10,000 କୋଟି ଟଙ୍କାକୁ ବୃଦ୍ଧି ପାଇବ। ଗତବର୍ଷ ସାର ସବସିଡି ପାଇଁ ବଜେଟରେ 1.5 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ହେଲେ ରୁଷ ୟୁକ୍ରେନ ଯୁଦ୍ଧକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସମୟରେ ସେହି ରାଶିକୁ 2.54 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଆହୁରି ମଧ୍ୟ ଏହି ବର୍ଷ ଏଲ୍ପିଜି ମୂଲ୍ୟରେ 300 ଟଙ୍କା ହ୍ରାସ କରାଯାଇଛି। ଏଲ୍ପିଜି ସବସିଡି ଲାଗି ବଜେଟରେ 2257 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ଏବେ ସେଥିପାଇଁ ଆହୁରି 10,000 କୋଟି ଟଙ୍କା ଦରକାର ହେଉଛି। ଖାଦ୍ୟ ସବସିଡି ପାଇଁ 1.97 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମାତ୍ର ମାଗଣା ଖାଦ୍ୟଶସ୍ୟ ସ୍କିମ୍ର ଅବଧି ବୃଦ୍ଧି କରାଯାଇଥିବାରୁ ଆଉ 15,000 କୋଟି ଟଙ୍କା ଦରକାର ହେବ ବୋଲି ଆକଳନ କରାଯାଇଛି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।